ତ ଚାଲନ୍ତୁ, ବହୁତ ଜଣଙ୍କର ନାମ ନେବାର ଅଛି। କାଲି ଯେଉଁ ମୁଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ତ କାଲି ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ତ ମୁଁ ଗୋଟେ ଫାଷ୍ଟ ଭିଡ଼ିଓ ଗୋଟେ ଛାଡ଼ିଥିଲି ଯାହାର ମାନେ ସାଉଣ୍ଡ ହିଁ ଶୁଭୁନଥିଲା। ତ ତାଙ୍କର ମୁଁ କହିଥିଲି କି ଯେଉଁମାନେ ମୋତେ କହିବେ ମୁଁ ତାଙ୍କ ନାମ ନେବି ବୋଲି। ନାଁ ପଢ଼ିଦେବି ମୁଁ। ନୀଳାଦ୍ରି ମୁନି କ୍ରେଜି କିଆରେ, ଆକ୍ଚୁଆଲି ସତ ସେଇଟା କ୍ରେଜି କିଆରେ ହିଁ ସଙ୍ଗ ଥିଲା। ଲିପ୍ସା ରାନୀ ସିଂ କ୍ରେଜି କିଆରେ। ପଦ୍ମିନୀ ବିଶ୍ୱାଳ କ୍ରେଜି କିଆରେ। ଆଉ ହେଉଛି ଗୀତାଞ୍ଜଳି ବେହେରା କ୍ରେଜି କିଆ ସଙ୍ଗରେ, କ୍ରେଜି କିଆରେ ସଙ୍ଗ, ଠିକ୍ ଅଛି। ତ ଏତିକି ଜଣ କହିଲେ, ଠିକ୍ କହିଲେ। ତ ବେବିନା ସାହୁ, ଦିଦି ତମ ମୋ ନାମ ନ ନେଲେ କାନ୍ଦିବି, ପ୍ଲିଜ୍ ନେକ୍ସଟ ଭିଡ଼ିଓରେ ତାଙ୍କ ନାମ ନେବାକୁ ସେ କହିଲେ। ତାଙ୍କ ନାମ ବେବିନା ସାହୁ। ତ ବେବିନା, thank you so much. ତମେ ମୋ ଭିଡ଼ିଓକୁ ଡେଲି ୱାଚ୍ କରୁଛ, ଏଇଟା ମୁଁ ଜାଣିଛି। ତମ କମେଣ୍ଟ ଆସେ, ତମ DP ଦେଖିକି ମୁଁ ତମକୁ ଚିହ୍ନି ସାରିଲିଣି। ତ thank you so much. ତମେ ଭିଡ଼ିଓ ଦେଖୁଛ, ୱାଚ୍ କରୁଛ, କମେଣ୍ଟ ବି କରୁଛ, ଲାଇକ୍ ବି କରୁଛ। ତ କୃଷ୍ଣା କରନ୍ତୁ ତମକୁ ବହୁତ ସାରା ଖୁସି ଖବର ମିଳୁ ଆଉ ତମ ଲାଇଫ୍ ବହୁତ ବଢ଼ିଆ ଭାବରେ କଟୁ। ଆଉ ମୋ ତରଫରୁ ତମକୁ ଗୋଟେ ରୋଲ୍। ତ ରୂପାଲି ନନ୍ଦ, ହାଇ ଦିଦି, ମୋ ନାମ ନିଅ ପ୍ଲିଜ୍। ତ ହାଇ ରୂପାଲି, କେମିତି ଅଛ ମୋତେ ନିହାତି କମେଣ୍ଟ କରିକି କହିବ। ତ ତମକୁ ବି ବହୁତ ବହୁତ ଧନ୍ୟବାଦ। ଏମିତି ଦେଖୁଥାଅ ଆଉ ସବୁଦିନ ମୁଁ ସବୁଦିନ ପୋଷ୍ଟ କରିବି ଆଉ ସବୁଦିନ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ। ଆଉ ନୂଆ ନୂଆ ରେସିପି ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି ଆଉ ନୂଆ ନୂଆ କିଛି ବ୍ୟୁଟି ଟିପ୍ସ, ହେୟାର ଟିପ୍ସ ବି ସେୟାର କରୁଛି। ତ ଆପଣମାନଙ୍କ ପାଇଁ ବେନିଫିଟ୍ ହେବ, ସେମିତି ଫାଲତୁ ଭିଡ଼ିଓ ମୁଁ ବନାଏନି। ତ ତେଣୁ ଭିଡ଼ିଓ ଦେଖୁଛ, ଯେତିକି ବି ଦେଖୁଛନ୍ତି, ଯେତିକି ବି କମେଣ୍ଟ କରୁଛନ୍ତି, ମୋ ପାଇଁ ବହୁତ ବହୁତ ବଡ଼ କଥା। ତେଣୁ Rupali Nanda, thank you so much. Krishna କରନ୍ତୁ ତୁମର ସବୁ ପ୍ରୋବ୍ଲେମ୍ସ ବହୁତ ଜଲ୍ଦି ସଲ୍ଭ ହେଇଯାଉ ଆଉ ତୁମକୁ ବହୁତ ବ୍ରାଇଟ୍ ଫ୍ୟୁଚର୍। ତ ଆଉ ଜଣଙ୍କ ନାମ ଅଛି ମାମି ମିଲୁ ସାହୁ, ଦିଦି ଲୋ ମୋ ନାମ ନିଅ। ତ ମାମି, thank you so much. ତମେ ଭିଡ଼ିଓକୁ ୱାଚ୍ କରୁଛ, କମେଣ୍ଟ ବି କରୁଛ, ତ thank you so much. ଆଉ ଯେଉଁ କୃଷ୍ଣା କରନ୍ତୁ ତୁମର ସବୁ ଅସୁବିଧା ବହୁତ ଜଲ୍ଦି କ୍ଲିଅର୍ ହେଇଯାଉ, ତୁମ ଲାଇଫ୍ରେ କୌଣସି ପ୍ରୋବ୍ଲେମ୍ କ୍ରିଏଟ୍ ହିଁ ନ ହଉ। କୃଷ୍ଣା ସବୁ ବିପଦ ତୁମ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଆଉ ତୁମ ଫ୍ୟୁଚର୍ ବହୁତ ସୁନ୍ଦର ସରଳ ହଉ, ଏତିକି କୃଷ୍ଣାଙ୍କ ପାଖରେ ପ୍ରାର୍ଥନା କରିବି। ତ ମୁଁ ଏବେ ଜଲ୍ଦି ଜଲ୍ଦିରେ ଖାଇଦିଏ, କାହିଁକିନା ମୋ ବ୍ୟାଟେରୀ ଲୋ ହେବାକୁ ଗଲାଣି।
ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, welcome back to my channel. ମୁଁ ରାଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍କୁ। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରି ନିହାତି କହିବେ। ମୁଁ ଢେର ସାରା ରେସିପି ଟିପ୍ସ ଆଉ ହେଉଛି ମୋର ଡେଲି ବ୍ଲଗ୍, ମାନେ ମୁଁ କ'ଣ କ'ଣ କରେ, ତ ମୁଁ ଡେଲି ଯାହା ଯାହା କରେ ସେଗୁଡ଼ା ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଛି ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ସେମାନଙ୍କୁ ମୁଁ ଗୋଟେ କଥା କହିବି, ସବସ୍କ୍ରାଇବ୍ କରିବେ, ସାଇଡ଼୍ ବେଲ୍ ଆଇକନ୍କୁ ନିହାତି ଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର ଅଛନ୍ତି ସେମାନଙ୍କୁ ମୁଁ ବହୁତ ସାରା ଭଲ ପାଇବା ମୋ ତରଫରୁ। ଆପଣମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି, କମେଣ୍ଟ କରୁଛନ୍ତି ଆଉ ହେଉଛି ଲାଇକ୍ ବି କରୁଛନ୍ତି ଆଉ ଭିଡ଼ିଓକୁ ସିନ୍ ବି କରୁଛନ୍ତି, ତ ସେ ପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ ଜଣଙ୍କର କମ୍ପ୍ଲେନ୍ ହେଉଛି କି ଦିଦି ମୋ ନାମ ନେଉନ, ମୋ ନାମ ନେଉନ। ମୁଁ ଆକ୍ଚୁଆଲି ନାମ ନେବାକୁ ଭୁଲି ଯାଉଛି, ଫିର୍ ବି ମୁଁ ଗୋଟେ ଗୋଟେ ଭିଡ଼ିଓ ପ୍ରତ୍ୟେକ ଦିନ ଭିଡ଼ିଓରେ ମୁଁ ଆପଣମାନଙ୍କ ଜଣ ଜଣଙ୍କ ନାମ ନେବି। ତ ନିହାତି ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ମାନେ ମୁଁ ବି ଆପଣମାନଙ୍କୁ ଏତିକି ତ ମୋ ପଦେ ଦୁଇ ପଦ ଆପଣମାନଙ୍କ ପାଇଁ କିଛି ତ କହିପାରିବି। ସୋ ମୋର ହେଉଛି ତ ଡେଲି ବ୍ଲଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କର ଜଣ ଜଣଙ୍କ ନାମ ନେବି, ତ ସାୟଦ ଆଉ ଆଗକୁ କାହାର ବି କମ୍ପ୍ଲେନ୍ ରହିବନି। ତ ଏବେ ମୁଁ ଜଷ୍ଟ ମୁଣ୍ଡ ଫୁଣ୍ଡ ସବୁ ଧୋଇକି ଆସିଛି। ଆକ୍ଚୁଆଲି ସତ କଥା ମୋ ଦେହ ଭଲ ନାହିଁ, ଫିର୍ ବି ମୁଁ ଧୋଇଲି, କାରଣ କାଲି ହିଁ ବର୍ଷା ଷ୍ଟାର୍ଟ ହେଇଯିବ ଆଉ ବର୍ଷା ଷ୍ଟାର୍ଟ ହେଲା ମାନେ ମୁଁ ଜମାରୁ ଧୋଇପାରିବିନି। ଆଜି ଖରା କରୁଛି ତ ମୁଁ ସେଇଥିପାଇଁ ଆଜି ମୁଣ୍ଡଟା ଧୋଇଦେଲି, କାରଣ ପହରଦିନ ଆମର ଶ୍ରାଦ୍ଧ ପଡ଼ିବାର ଅଛି। ଶ୍ରାଦ୍ଧ ଆମର ପଡ଼ିନଥିଲା, ବହୁତ ଆଗରୁ ପଡ଼ିବାର ଥିଲା, ଏବେ ବହୁତ ଲେଟ୍ ହେଇଗଲାଣି। ତ ସୋମବାର ଦିନ ନନା କହିଛନ୍ତି ଆସିକି କରିଦେଇଯିବେ। ତ ପୁରୋହିତ କହିଛନ୍ତି ମାନେ ସୋମବାର ଆସିବେ ମାନେ ନିହାତି ଆସିବେ, ତେଣୁ ତା ଆଗରୁ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ। ତେଣୁ ସବୁ ଘରେ ମୁଁ ଜିନିଷପତ୍ର ଝଡ଼ାଝଡ଼ି ସଫାସଫି ହେଲାଣି। ବାକି ମୁଁ ଆଜି ମୁଣ୍ଡ ଏଇଥିପାଇଁ ଧୋଇଲି କି ମୁଁ କାଲି ଜମାରୁ ମୁଣ୍ଡ ଧୋଇପାରିବିନି, କାରଣ ବର୍ଷା ହେବାର ଅଛି ଆଉ ବର୍ଷା ହେଲେ ତ ମୋ କଣ୍ଡିସନ୍ ଖରାପ ଅଛି, ଏମିତିରେ ବି ମୋ ଦେହ ଖରାପ ଅଛି, ଆହୁରି ଦେହ ଖରାପ ହେଇଯିବ। ତ ସେଇଥିପାଇଁ ମୁଁ ଆଜି ହିଁ ମୁଣ୍ଡ ଧୋଇଲି। ମୁଁ ଆସି ବାସ୍ କିଛି ବି ନାହିଁ, କେବଳ ମୁଁ ଟିକେ କୁକୁମ ଲଗେଇ ଦେଇଛି ଆଉ ହେଉଛି ମୁହଁର ଏମିତି ହିଁ ବେକରେ ମୁଁ ଆକ୍ଚୁଆଲି ମୁଣ୍ଡ ଧୋଇଲା ବେଳେ ସବୁକିଛି ଖୋଲି ଖୋଲାକି ଧୁଏ, କାରଣ ମୋତେ ଟିକେ ଅଡ଼୍ ଲାଗେ କେଠି ଛିଡ଼ି ଛୁଡ଼ା ଯିବ। ଏମିତିରେ ବି ମୁଁ କୌଣସି ଜିନିଷ କେୟାର କରିପାରେନି। ମୁଁ ଯଦି କାନଫୁଲ ପିନ୍ଧିକି ଶୋଇବି ତ ସକାଳ ପାଇଲା ବେଳକୁ ମୋର କାନର ଡେମ୍ଫ ଭାଙ୍ଗିଯାଉଛି, ମାନେ ଏମିତିକି ମୋ ଇୟରିଂ ତାର ଡେମ୍ଫ ସବୁ ଭାଙ୍ଗି ଯାଉଛି। ତ ମୁଁ ଯେତେବେଳେ ବି ରାତିରେ ପିନ୍ଧିକି ଶୋଉଛି ନା, ମୋ ପଛର ଡେମ୍ଫ ଭାଙ୍ଗି ଯାଉଛି, ତ ବହୁତ ଚିଡ଼ି ଯାଉଛି। କେତେ ଥର ତାକୁ ରିପେୟାରିଂ କରିବୁ ନେଇକି, ବିରକ୍ତି ଲାଗୁଛି। ସେଇ ଜାଗା ସେଇ ଜାଗାରେ ହିଁ ଭାଙ୍ଗି ଯାଉଛି। ଆଜି ଏ କାନ ଚେପା ହେଇଯାଉଛି ତ କାଲି ସେ କାନ ଚେପା ହେଇଯାଉଛି। ତ ମୁଁ ଜମାରୁ ହିଁ ପିନ୍ଧୁନି, ସେମିତି ହିଁ ରଖିଦେଇଛି। ତ ମୁଁ ଘରେ ସବୁବେଳେ ଏମିତି ଫାଙ୍କା ହିଁ ରହେ, କିନ୍ତୁ ଯୁଆଡ଼େ ଯାଏ ମୁଁ ପିନ୍ଧିକି ଯାଏ। ତ ସେଇଥିପାଇଁ ମୁଁ କିନ୍ତୁ ଗାଧୋଇଲା ବେଳେ ଖୋଲି ଖୋଲା ଦିଏ, କାରଣ ମୁଁ ସେସବୁ ଜିନିଷକୁ ବହୁତ ମାନେ ଭଲସେ କେୟାର କରିପାରେନି, ଏଇଟା ସତ କଥା। ଆଉ ଏ ପାଇଁ ବି ବହୁତ ଗାଳି ବି ଶୁଣେ, ବହୁତ ଶୁଣେ। ଛାଡ଼ନ୍ତୁ, ଗାଳି ଶୁଣିଲେ ହିଁ ସବୁ ଜିନିଷକୁ ଆମେ ଠିକ୍ ଭାବରେ କରିପାରିବା, କାରଣ ଯେତେ ପର୍ଯ୍ୟନ୍ତ ଆମେ କୌଣସି ଜିନିଷ ମାନେ ଭଲରେ କହିଲେ, ଆମେ ସତରେ ଆମେ ମଣିଷ ଯେତିକି ଅଛୁ, ଆମେ ଭଲରେ କହିଲେ ଆମେ କେବେ ବି କୌଣସି ଜିନିଷକୁ ଆକ୍ସେପ୍ଟ କରୁନି। ଯଦି ଆମକୁ ଗାଳି ପଡ଼ିବ ନା, ସେଇଟା ବହୁତ ହର୍ଟ ହେବ, ତାପରେ ଆମେ ସେଇ ଜିନିଷକୁ ଆକ୍ସେପ୍ଟ କରିବା। ତ ମୋର ହେଉଛି ପ୍ରକୃତି ସେଇଆ, ମୋତେ ଯଦି 10 ଥର ଗାଳି କରିବେ ତାହେଲେ ମୁଁ ଯାଇ ସେ ଜିନିଷ କରିବି, ନହେଲେ ସବୁ ଜିନିଷକୁ ନେଗ୍ଲେକ୍ଟ କରେ। ଚାଲନ୍ତୁ, ଆଉ ହେଉଛି ମୁଁ ତ ଏମିତି ସବୁ ଗାଧୋଇ ପାଧେଇ ଆସିକି ମୁଣ୍ଡଟା ପୁରା ଭଲ ଭାବରେ ଇଏ କରୁଛି। ବିଶେଷ କିଛି ମାନେ କ୍ରିମ୍ ମାନେ ଇଏ ଲଗେଇନି, କାରଣ ଥଣ୍ଡା ବହୁତ ଜୋରସେ ଅଛି, ତ ମୁଁ କୌଣସି ହେୟାର ମାସ୍କ ଲଗେଇନି। ଜଷ୍ଟ ଗାଧୋଇବା ଆଗରୁ ଟିକେ ଖାଲି ଉଷୁମ କରିକି ନଡ଼ିଆ ତେଲ ମଥାରେ ଟିକେ ମାଲିସ କରୁଛି। ତ ମୁଁ ଗରମ କରିକି ହିଁ ମଥାରେ ଲଗେଇ ଜଷ୍ଟ ଟିକେ ମେଥି ପକେଇ ଦେଇଥିଲି, ଆଉ ହେଉଛି ନଡ଼ିଆ ତେଲ ପକେଇକି ତାକୁ ଫୁଟେଇକି ବାସ୍ ଉଷୁମ ଉଷୁମ ହିଁ ମାଲିସ କରୁଛି, ତାକି ମୋର ମୁଣ୍ଡରେ ଯେତିକି ବି ଆରାମ, ଏକରେ ତ ଆରାମ ଲାଗିବ, ତାପରେ ବ୍ଲଡ଼ ସାର୍କୁଲେଟ୍ ବି ଆମର ହେବ। ଚୁଟି ମୂଳ ଆମର ବ୍ଲଡ଼ ସାର୍କୁଲେଟ୍ ହେଲେ ସିନା ଆମ ଚୁଟି ବଢ଼ିବ କି ଗ୍ରୋଥ୍ କରିବ କି ଆମର ଚୁଟି ଷ୍ଟ୍ରଙ୍ଗ ରହିବ। ତ ସେଇଥିପାଇଁ ଯେତେବେଳେ ବି ଗାଧଉଛନ୍ତି ଆପଣ ନଡ଼ିଆ ତେଲକୁ ଭଲ ଭାବରେ ଟିକେ ହାଲକା ଉଷୁମ କରିଦେବେ। ସେଥିରେ ମେଥି ଏଇଥିପାଇଁ ପକେଇଲି ତାକି ମୋ ଚୁଟିର ହେଉଛି ଝଡ଼ିବା ବି ଟିକେ କମିବ। ତା ସହିତ ମେଥି ଆମର ବହୁତ ଇମ୍ପୋର୍ଟାଣ୍ଟ ଆମ ଚୁଟି ପାଇଁ, ଆମର ଚୁଟି ଗ୍ରୋଥ୍ କରିବାରେ ସାହାଯ୍ୟ କରିବ ଆଉ ମୋଟା କରିବାରେ ସାହାଯ୍ୟ କରିବ। ଯଦି ଆପଣ ଗାଧୋଇବାକୁ ଯାଉଛନ୍ତି ତ କୌଣସି ଯଦି ହେୟାର ମାସ୍କ ଯେଉଁଦିନ ଲଗେଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ କ'ଣ କରିବେ କି ନଡ଼ିଆ ତେଲ ନେଇଯିବେ, ତାକୁ ଟିକେ ହାଲକା ଫୁଟେଇଦେବେ। ଫୁଟେଇବା ସହିତ ତା ସହିତ କଳା ଜିରା ପକାଇ ପାରିବେ, ନଚେତ୍ କଳା ଜିରା ପକାଇଲେ ବି ଆପଣଙ୍କ ଚୁଟି କଳା ବି ହେବ। ମୁଁ କହିବି ଆପଣ କଳା ଜିରା ମେଥି ଦୁଇଟା ଯାକ ମିଶେଇକି ମାରିଦେବେ, ଫୁଟେଇବେ। ଫୁଟେଇ ସାରିଲା ପରେ ତାକୁ ଥଣ୍ଡା ହେଇସାରିଲା ପରେ ହାଲକା ଥଣ୍ଡା ହେବ, ଯେମିତି ଉଷୁମ ଉଷୁମ ଥିବ, ସେଇ ସମୟରେ ଆଣିକି ଆପଣ ମୂଳରେ, ଚୁଟିରେ ଲଗେଇବା ଅପେକ୍ଷା ବେଶୀ ଆପଣ ଏମିତି ମୂଳରେ ଲଗେଇବେ। ଆଉ ଏମିତି ଯେମିତି ଆପଣ ପାର୍ଲରରେ ମସାଜ ନେଉଛନ୍ତି ସେଇଭଳିଆ ମସାଜ କରିବେ, ଆପଣଙ୍କର ବ୍ଲଡ଼ ସାର୍କୁଲେଟ୍ ହେବ, ଚୁଟି ଗ୍ରୋଥ୍ ବି କରିବ ଆଉ ଚୁଟି ଝଡ଼ିବା ବି କମିବ। ତ ଆଉ କ'ଣ କହିବି, ବହୁତ ସାରା ଟିପ୍ସ ଆପଣମାନଙ୍କୁ ଦେଉଛି, ଆପଣ ନିହାତି ଆପ୍ଲାଏ କରନ୍ତୁ, ଆପଣ ବେନିଫିଟ୍ ପାଇବେ। ତ ମୁଁ ଆଉ କ'ଣ କହିବି, ଏବେ ମୁଁ ଟିକେ ଯାଉଛି ଟିକେ ଭଲସେ ଟିକେ କଡ଼ାଦାର ଚାହା କରିବି। ସକାଳେ ଆକ୍ଚୁଆଲି ମୁଁ ମାନେ ପିଇଥିଲି, କିନ୍ତୁ ଏବେ ଟିକେ ପିଉଛି, ଟିକେ ଭଲ ଲାଗିବା ପାଇଁ ଟିକେ ପିଇ ଦେଉଛି। ଆଉ ବେଶୀ ପିଇବା କିନ୍ତୁ ଭଲ ନୁହଁ। ମୁଁ ବହୁତ ଜଲ୍ଦି ଛାଡ଼ିଦେବି ଚାହା, ସତ କଥା, ପ୍ରମିସ୍, ସଭିଙ୍କୁ ପ୍ରମିସ୍ କରୁଛି, ମୁଁ ବହୁତ ଜଲ୍ଦି ଚାହା ପିଇବା ଛାଡ଼ିଦେବି। ଆଉ ହେଉଛି ଦେଲେ ହିଁ ମୋ ଦେହରେ ହେଲ୍ଥ ଲାଗିବ। ଚାହା ପାଇଁ ମୋ ହେଲ୍ଥ ଧୀରେ ଧୀରେ କମି କମି ଯାଉଛି। ଅବଶ୍ୟ ମାନେ ନାନୀଙ୍କ ଗଲା ପରେ ହିଁ ମୋ ଦେହର ଟିକେ ହେଲ୍ଥ କମିଯାଇଛି, କାରଣ ଘରର ଟେନସନ୍ ଏସବୁ ଇଏକୁ ନେଇକି ସବୁ ଜିନିଷ କମିଯାଇଛି। ତ ଏବେ ମୁଁ ଚାହା ବି କମେଇଦେବି, ତାକି ମୋର ହେଲ୍ଥ ଟିକେ ଭଲସେ ଲାଗିବ, ଆମେ ଷ୍ଟ୍ରଙ୍ଗ ହେବି, ଷ୍ଟ୍ରଙ୍ଗ।
ତ ହାଇ ସମସ୍ତଙ୍କୁ ଗୁଡ୍ ଇଭିନିଂ। ମୁଁ ସମସ୍ତଙ୍କୁ ଗୁଡ୍ ଇଭିନିଂରେ ହିଁ ଆଜି ଦେଖା କରିଲି। ମାନେ ସକାଳେ ମୁଁ ଆଜି କିଛି ବିଶେଷ ଭିଡ଼ିଓ ବନେଇନଥିଲି, ଶୀଘ୍ର ରୋଷେଇବାସ ସାରିଦେଇକି ଖାଇ ଖୁଆଇକି ପୁରା ମୁଁ ରେଷ୍ଟ କରୁଥିଲି, କାରଣ ହେଉଛି ଆଜି ପାଗ ବି ଭଲ ଥିଲା, ତାପରେ ମୁଣ୍ଡ ଫୁଣ୍ଡ ଧୋଇଥିଲି, ତ ମୁଁ ଟିକେ ରେଷ୍ଟ ନେଲି।
ଯିବ ପରା, ଜଲ୍ଦି ଯାଅ। ତ ମୁଁ ଏବେ ପୁରା ରୋଷେଇ ଘରକୁ ପଳେଇ ଆସିଛି, ଏବେ ରୋଷେଇ ଷ୍ଟାର୍ଟ କରିବି। ତ ଏବେ ମୁଁ ଚାହା, ସ୍ୱାମୀ ତା ସ୍ତ୍ରୀ କଥା ହେଇଥିବ।
ତ ଏବେ ଦେଖିପାରୁଥିବେ ମୁଁ କ୍ଷୀର ହିଁ ଫୁଟଉଛି, ପ୍ରାୟତଃ ଦେଖାଉନଥିବ। ତ ଏବେ ମୁଁ ଚାହା ବସେଇବି, କାରଣ ଟିକେ ସନ୍ଧ୍ୟାବେଳେ ଟିକେ ଚାହା ପିଆ ହେଇନାହିଁ, ଚାହା ଟିକେ ବସେଇଦେବା। ସନ୍ଧ୍ୟାବେଳେ କପେ କପେ ଚାହା ଆଉ ଟିକେ ଦରକାର ହେଉଛି 2 4ଟା ବିସ୍କୁଟ୍, ଆଉ ଟିକେ ହେଇଯାଏ ମାନେ ସନ୍ଧ୍ୟାର ଟିଫିନ୍ ଟିକେ, ଆଉ ବିଶେଷ କିଛି ଦରକାର ପଡ଼େନି, ଏତିକିରେ ମୋର ଆକ୍ଚୁଆଲି ହେଇଯାଏ। ତ ବହୁତ ଥଣ୍ଡା ପଡ଼ୁଛି ଆଉ ବାପାଙ୍କ ଦେହ ବହୁତ ଖରାପ ଅଛି, ଥଣ୍ଡା ଜ୍ୱର ଟିକେ ହେଇଯାଇଛି, ତ ତାଙ୍କର ଟିକେ ଖାସ୍ କରିକି ଟିକେ କେୟାର ନେବାକୁ ପଡ଼ୁଛି। ତାଙ୍କ ଥଣ୍ଡା ଫଣ୍ଡାରୁ ଟିକେ ତାଙ୍କୁ ମେଡ଼ିସିନ ଫେଡ଼ିସିନ ଟାଇମ୍ରେ ଦେବାକୁ ପଡ଼ୁଛି। ତ ତାଙ୍କ ପାଇଁ ହିଁ ମୁଁ ଟିକେ ବନେଇବି ଚାହା, ଟିକେ ଅଦା ଫଦା ପକେଇକି। ଅଦା ଟିକେ ପକେଇଲେ ନା ଥଣ୍ଡାଟା କଟେ। ଥଣ୍ଡା ଅବଶ୍ୟ ଯଦି ବା କଟେନି, କିନ୍ତୁ ଯେତେବେଳେ ଆମର ତଣ୍ଟିଟା ଯେତେବେଳେ କାଟେ ନା, ମାନେ ଭଲ ଲାଗେନି, ସେଟା ଟିକେ ମାନେ ଆରାମ ଦିଏ। ମୁଁ ନିଜେ ପିଇଛି, ମୁଁ ଜାଣିଛି, ତ ସେଇଥିପାଇଁ ଟିକେ ବନେଇ ନେଉଛି। ଆଉ ହବି ଆମର ପିଆଜ ରସୁଣ ତ ଖାଆନ୍ତିନି, ତା ସହିତ ଚାହା ଫାହା ଏସବୁ ତାଙ୍କର କୌଣସି ନିଶା ନାହିଁ। କିନ୍ତୁ ବେଳେବେଳେ ଯଦି ଅତିରିକ୍ତ ଥଣ୍ଡା ହେଇଥାଏ ତାଙ୍କୁ ମାନେ ମୁଁ ନାଲି ଚାହା ନହେଲେ କ୍ଷୀର ଚାହା କରିକି ଦିଏ ଜବରଦସ୍ତି, ନହେଲେ ସେ କାଢ଼ା ପିଇବାକୁ ପସନ୍ଦ କରନ୍ତି। ଆକ୍ଚୁଆଲି ଏବେକା ସିଚୁଏସନ୍ରେ କାଢ଼ା ସମସ୍ତେ ପିଇବା ଦରକାର, ବାକି ମୁଁ ପିଏନି, ମୋତେ ଜମାରୁ ଭଲ ଲାଗେନି କାଢ଼ା, ମୋତେ ବହୁତ ହାର୍ଡ଼ ଲାଗେ, ତ ମୁଁ ବାନ୍ତି କରି ପକେଇବି, ସତ କଥା। ମୋତେ କାଢ଼ା ବଦଳରେ ଚାହା ଦେଇ ଦେଉନାହାନ୍ତି, ପିଇଦେବି।
ଆପଣମାନଙ୍କ ପାଖରେ ସେୟାର କରିବି। ନୂଆ ରେସିପି ନୁହଁ, ଏଇଟା ସମସ୍ତେ ଜାଣିଛନ୍ତି ରେସିପି। ମାନେ ମୁଁ ଆଜି ଭେଜ୍ ରୋଲ୍ କରିବି, ସେଇଟା କେମିତି କରିବି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆଉ କେମିତି ଲାଗିଲା ମୋତେ ଭେଜ୍ ରୋଲ୍ଟା ନିହାତି କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ଟେଷ୍ଟ କରିକି ଖାଇବେ, ମୋତେ ନିହାତି କମେଣ୍ଟ କରିକି କହିବେ। ତ ମୋତେ ଗୋଟେ ସବସ୍କ୍ରାଇବର, ସେ ତାଙ୍କର ଚାଉମିନ୍ ଯେମିତି କହିଲି, ସେ ସେଇ ଟାଇପ୍ରେ ହିଁ କରିକି ଖାଇଥିଲେ। ତ ମୋତେ ଇନଷ୍ଟାରେ ମୋ ଭିଡ଼ିଓରେ ହେଉଛି ମାନେ କମେଣ୍ଟ କଲେ କି ଦିଦି, ତୁମ ଚାଉମିନ୍ ରେସିପି ଦେଖିକି ମୁଁ ସେଇ ଟାଇପ୍ର କଲି, ବହୁତ ଟେଷ୍ଟ ଲାଗିଲା। ତ thank you so much. ତମମାନେ ମୋ ରେସିପି ଦେଖୁଛ, ପୁଣି ଟ୍ରାଏ ବି କରୁଛ ଆଉ ମୋତେ ଆସିକି ଜଣାଉଛ ବି, ମୋତେ ବହୁତ ଖୁସି ଲାଗିଲା। ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ ଆଉ ମୁଁ ବି ଆପଣମାନଙ୍କ ପାଖରେ ନୂଆ ନୂଆ ରେସିପି ଆପଣମାନଙ୍କ ପାଖରେ ସେୟାର ବି କରିବି। ପ୍ରତ୍ୟେକ ଦିନ ତ ଯଦି ମୁଁ ଆପଣମାନଙ୍କୁ ନୂଆ ନୂଆ ରେସିପି ଦେଖେଇ ପାରିବିନି, କାରଣ ପ୍ରତିଦିନ ଟାଇମ୍ ହିଁ ହୁଏନି। ଆକ୍ଚୁଆଲି ଟାଇମ୍ ଦରକାର, ଯେକୌଣସି ରେସିପି ବନେଇବାକୁ ଟାଇମ୍ ଦରକାର। ତ ସେଥିପାଇଁ ମୁଁ ଯେଉଁଦିନ ବି ଆପଣମାନଙ୍କ ପାଖରେ, ଯେଉଁଦିନ ବି ଆମର ଭଲ ଭଲ ରେସିପି ହେବ କି ମୁଁ ନିଜେ ବନେଇବି କି କୌଣସି ଜିନିଷ ମୁଁ ଟ୍ରାଏ କରୁଛି, ତାକୁ ଯଦି ଟେଷ୍ଟ ଲାଗୁଛି ତ ଦେନ୍ ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ତ ମୁଁ ସେଭଳି ଆପଣମାନଙ୍କ ପାଖରେ ଢେର ସାରା ରେସିପି ଆଗକୁ ସେୟାର ବି କରିବି। ତ ଯେଉଁମାନେ ନୂଆ ଆସିଛନ୍ତି, ତ ସେମାନଙ୍କୁ ମୁଁ କହିବି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ତ ଏବେ ରୋଲ୍ କରିବା ଆଗରୁ ନା ମୁଁ ଆଗେ ଘର ଲୋକଙ୍କ ପାଇଁ ଖାଇବା ବନେଇଦେବି, କାରଣ ହେଉଛି ପିଆଜ ଫିଆଜ କରିବାର ଅଛି ନା, ସେ ରୋଲ୍ ସହିତ ପିଆଜ ପକେଇବି। ତ ସେଇଥିପାଇଁ ମୁଁ ସାଧା ଆଗେ କରିଦେବି, କାରଣ ପିଆଜ କରିସାରିକି ସାଧା କରିବାଟା ଠିକ୍ ହେବନି, ସ୍ମେଲ୍ କରିବ, ହବି ବି ପାଟି କରିବେ। ତେଣୁ ମୁଁ ଆଗେ ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କରିଦେବି। ମୁଁ ଏବେ ରୁଟି କରିବି, ତା ସହିତ ତରକାରୀ ବି କରିବି ଆଉ ହେଉଛି ସିମେଇ ଟିକେ କରିବି। ସିମେଇ ସରିଯାଇଛି ସାୟଦ, ସୁଜି କରିବି। ସୁଜିଟାକୁ ମୁଁ ଟିକେ ଅଲଗା ମେଥଡ଼ କରେ, ଯେଉଁଟାକି ବହୁତ ଟେଷ୍ଟି ଲାଗେ। ବହୁତ ଜଣ ହାର୍ଡ଼ୱାର୍କ କରୁଥିବେ ମାନେ ଯେମିତିକା, କିନ୍ତୁ ମୁଁ ବେଳେବେଳେ କରେ, ବହୁତ ମାନେ ଟେଷ୍ଟ ଲାଗେ।
ଆଜି ଟିକେ ବହୁତ ଲେଟ୍ ହେଇଯାଇଛି ବୋଲି ମୁଁ ଆଜି ଅଟା ଗୋଳେଇକି କିଛି ସମୟ ରଖିପାରିନି, କାରଣ ଏବେ 8:30 ପାଖାପାଖି ହେଇଗଲାଣି। ସବୁ ଲେଟ୍ କେବଳ ହବି କରିଦେଇଛି, ଆଉ କିଛି ନୁହଁ। ତାଙ୍କରି ସହିତ ଟିକେ ଗପ ମାରି ମାରି ମୋର ବହୁତ ଲେଟ୍ ହେଇଯାଇଛି। ସେଥିପାଇଁ ନହେଲେ ମୁଁ ଅଟା ଗୋଳେଇକି କିଛି ସମୟ ପାଇଁ ରଖିଦିଏ, ମିନିମମ୍ ଘଣ୍ଟାଟେ। ଆଉ ରଖିସାରିଲା ପରେ ଘଣ୍ଟାଟେ ପରେ କଲେ ନା ସେଟା ବହୁତ ସଫ୍ଟ ରହେ, ମାନେ ରୁଟିଟା ବହୁତ ସଫ୍ଟ ହୁଏ। ତ ସେଥିପାଇଁ ମୁଁ ଗୋଳେଇକି ରଖିବା ଆଜି ତ ଲେଟ୍ ହେଇଗଲାଣି। ତରକାରୀ କରିନି, ତରକାରୀ କରିବି, ସୁଜି କରିବି, ତାପରେ ମୁଁ ଆପଣମାନଙ୍କୁ ରୋଲ୍ ରେସିପି ଦେଖେଇବି। ତ ସେଥିପାଇଁ ମୁଁ ଆଜି ପୁରା ସାଙ୍ଗେ ସାଙ୍ଗେ ଗୋଳେଇକି ସାଙ୍ଗେ ସାଙ୍ଗେ ରୁଟି କରିବାକୁ ଯାଉଛି ଆଉ କରିବି। ତରକାରୀ ସାଙ୍ଗେ ସାଙ୍ଗେ କରିବି, ଯଦି ତରକାରୀ ନୁଡଲ୍ ଆଳୁକୁ ତାକୁ କଷା କରିବି, ଆଉ ତ କରିବି, ସାଙ୍ଗେ ସାଙ୍ଗେ ସେମାନଙ୍କୁ ଦେବି। ରୁଟି ତରକାରୀ ଯଦି ଗରମ ଥିବ ତ ମାନେ ଖାଇ ହେବ, କିନ୍ତୁ ଯଦି କିଛି ସମୟ ପାଇଁ ଯଦି ରଖିବେ ନା, ତାକୁ ସଫ୍ଟ କରିବା ନିହାତି ଦରକାର।
କାଲିଠୁ ବର୍ଷା ଷ୍ଟାର୍ଟ ହେଇଯିବ, ଜଣେ ପୁଣି ବାତ୍ୟା ଫାତ୍ୟା ହବାର ଅଛି। ଆମର ଏପଟେ ଯଦି ବେଶୀ ହବନି, କିନ୍ତୁ ପ୍ରଭାବ ଏଠି ପଡ଼ିବ। ଲାଇନ୍ ଫାଇନ୍ ପୁଣି ଅବସ୍ଥା ଖରାପ ହେଇଯିବ, କେଜାଣି କ'ଣ କରିବ। ସେଇଥିପାଇଁ ଆଜି ବହୁତ ଗୁଳୁଗୁଳି ବି କରୁଛି। କରିକି ପୁରା ଖତମ କରିସାରିଛି, ଏବେ ଜାଗାରେ ରଖିଦେଇ ସାରିଛି। ଏବେ ଟିକେ ମୁଁ ସୁଜିଟାକୁ ଚଲାଉଛି। ମୁଁ ଯେତେବେଳେ ସୁଜି ହଉ କି ମଇଦା ହଉ, ମୁଁ ତାକୁ ଆଗେ ଫାଷ୍ଟ ଚଲେଇ ଦିଏ, କାରଣ ଏବେ ବର୍ଷା ଦିନିଆ ନା, ପୋକ ମୋକ ହେଇଯିବାର ପୁରା ସମ୍ଭାବନା ଅଧିକ ଥାଏ। ତାପରେ ମେନ୍ କଥା ହେଉଛି କି ଦୋକାନରେ ସେମାନେ କେତେ ମାନେ ଭଲରେ ରଖୁଥିବେ, କେତେ ମାନେ ଇଏ କରୁଥିବେ, ସେଟା ତାଙ୍କୁ ଜଣା ନାହିଁ। ତ ସେଥିପାଇଁ ମୁଁ ଯେତେବେଳେ ବି ଆସେ ନା, ଫାଷ୍ଟ ମୁଁ ଚଲେଇ ଦିଏ। ଆଉ ମୁଁ ଚଲେଇଲା ପରେ ବି ଦେଖି ନା ଅପରିଷ୍କାର ବାହାରି ବାହାରେ ପୁରା ମାନେ ସିମେଇ କରିଥାନ୍ତି, ବଟ୍ ସିମେଇ ସରିଯାଇଛି, ମୋର ଖିଆ ନାହିଁ। ତ ଏବେ ସୁଜି ମୁଁ ବନେଇବି। ଯେତେବେଳେ ବି ଆପଣ ସୁଜି ଫ୍ରାଏ କରିବେ, ହାଲକା ଟିକେ ଘିଅ ପକେଇଦେବେ, ଦେଖିବେ ବହୁତ ବଢ଼ିଆ ବାସ୍ନା ଆଉ ବହୁତ ଟେଷ୍ଟ ବି ବଢ଼ିଆ ଲାଗେ। ଫ୍ରାଏ କରିଦେଉଛି। ତାପରେ ସୁଜିଟା ହେଇସାରିଲା ପରେ ମୁଁ ଏଠି ମାନେ କ୍ଷୀର ଦେବି। ସିଝେଇ ସାରିଛି, ହାଲକା ସିଝେଇଛି, କ୍ଷୀର ଦେଇକି ହିଁ ଆକୁ ସୁଜି କରିବି। ଯଦି ଆପଣ ନା ତା ସହିତ ନଡ଼ିଆ ବି କୁରିକି ମୁଁ ପକାଇ ପାରିବେ, ବାକି ନଡ଼ିଆ ମୋତେ କୁରି ନାହିଁ, କାରଣ ମୋ ସିମେଇ କରିବା ପ୍ଲାନିଂ ଥିଲା ଆଉ ହଠାତ୍ ସୁଜି କରିଲି। କାରଣ ରୁଟି ସହିତ ଟିକେ ଯଦି ମିଠା ଜିନିଷ ନ ରହିବ ତାପରେ ଖାଇବାକୁ ଜମାରୁ ଭଲ ଲାଗେନି। ତ ମୁଁ ହଠାତ୍ ଏବେ ନଡ଼ିଆ ସେ ଛଡ଼େଇକି ଦେବେ, ମୁଁ କରିବି, ଏମିତିରେ ବହୁତ ଲେଟ୍ ହେଇଗଲାଣି। ତ ମୁଁ ସେମିତି ହିଁ କରିଦେଉଛି। କିନ୍ତୁ ଆପଣମାନେ ଯେତେବେଳେ ବି କରିବେ ନା, ଟିକେ ନଡ଼ିଆ ଆଉ କ୍ଷୀର ପକେଇକି ଆପଣମାନେ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗେ। ତ ମୁଁ ଏବେ ପାଣି ଦେଲି, କିନ୍ତୁ ମୁଁ ଗୋଟେ କଥା କହିଦେଉଛି, ମୁଁ ବହୁତ ହଇରାଣ ବି ହେଇସାରିଛି ସୁଜିକୁ ନେଇକି। ଯେତେବେଳେ ଆପଣ ସୁଜିରେ ମାନେ ଖାଲି ପାଣି ଦେଇକି କରିବେ ନା, ତ ସେତେବେଳେ ନା ଆପଣ ଡାଇରେକ୍ଟ ପାଣି ପକେଇଦେବେ ନା, ସେ ମେଲ୍ଟ ହେଇଯିବ। କିନ୍ତୁ ଆପଣ ଡାଇରେକ୍ଟ ଯଦି କ୍ଷୀର କରିବାକୁ ଚାହୁଁଥିବେ ଆଉ ଡାଇରେକ୍ଟ କ୍ଷୀର ପକେଇଦେବେ ନା, ତ ସେ ସବୁ ପେଣ୍ଡା ପେଣ୍ଡା ହେଇଯିବ, ଜମାରୁ ମିଶିବନି। ବହୁତ ମାନେ ତାକୁ ମାନେ ମେଲ୍ଟ କରିବାକୁ ନା ବହୁତ ମାନେ ସମୟ ଲାଗେ। ସେଥିପାଇଁ ଫାଷ୍ଟ ଆପଣ କ'ଣ କରିବେ ନା, ହାଲକା ପାଣି ଦେଇକି ତାକୁ ପୁରା ସବୁ ଘାଣ୍ଟି ଦେବେ, ସେ ସବୁ ପୁରା ଆରାମସେ ମିଳେଇଯିବ ସୁଜିଟା। ଯଦି ଡାଇରେକ୍ଟ କ୍ଷୀର ପକେଇବେ ନା, ସେ ଜମାରୁ ମିଳେଇବନି। ଆଉ ତ ମୁଁ ଏଠି ମଇଦାଟା କାଢ଼ି ଦେଇଛି, ତାକୁ ଫାଷ୍ଟ ଚଲେଇ ଦେବି। ଏମିତି ତାକୁ ଦେହ ଭଲ ନାହିଁ, କିନ୍ତୁ ହଁ, ମୁଁ ଯେତିକି ନୂଆ ନୂଆ ରେସିପି ମାନେ ବନେଇକି ଟ୍ରାଏ କରେ ନା, ମୁଁ ଆକ୍ଚୁଆଲି ମାଆଙ୍କୁ ହିଁ ଦିଏ ଟେଷ୍ଟ କରିବା ପାଇଁ, କାରଣ ମା ଖାଇକି ମୋତେ ପଜିଟିଭ୍ କହିଲେ ମୁଁ ଲାଗେ ହଁ ପଜିଟିଭ୍। କାରଣ ହବିଙ୍କୁ କହିଲେ ନା ସେ ଟିକେ ନା ଟିକେ କେଁ କାଟିଦେବେ ଆଉ ମନଟା ଫାଟିଯାଏ। ସେଥିପାଇଁ ମୁଁ ତାକୁ କେବେ ବି ଟେଷ୍ଟ କରିବାକୁ ଦିଏନି। ଫାର୍ଷ୍ଟ ମୁଁ ନିଜେ ବନେଇବି, ତାପରେ ମାଆଙ୍କୁ ଦେବି। ସିଏ ଯଦି ମୋତେ କହିବେ ଭଲ ହେଇଛି, ଭଲ ଲାଗୁଛି, ତାହେଲେ ମୁଁ ସେକେଣ୍ଡ ଟାଇମ୍ ଆଉ ଥରେ କଲା ପରେ ଯାଇକି ମୋ ହବିକୁ ଦିଏ। ସେତେବେଳେ ପୁରା ପରଫେକ୍ଟ ହେଇଥାଏ, ତେଣୁ ମୁଁ ହବିକୁ କରିକି ଦିଏ। କିନ୍ତୁ ଏଇଟା କିନ୍ତୁ ସତ କଥା, ସବୁ ହଜବେଣ୍ଡ ମାନେ ସ୍ତ୍ରୀମାନଙ୍କର ଯେତେ ସୁନ୍ଦର ଦେଖାଯାଆନ୍ତୁ, ସେ କେବେ ତାରିଫ କରିବେନି।
ମୁଁ ଜାଣିଛି, ମାନେ ମୁଁ କହୁନି, କିନ୍ତୁ ଏଇଟା ପ୍ରାୟତଃ ସମସ୍ତଙ୍କର କରନ୍ତି। କେହି ହଜବେଣ୍ଡ ମାନେ ସ୍ତ୍ରୀଙ୍କ ତାରିଫ କରନ୍ତିନି କିନ୍ତୁ ସୁନ୍ଦର ଦେଖାଯାଉଛି, ଏ ଶାଢ଼ୀରେ ଭଲ ଦେଖାଯାଉଛି, କି ଡ୍ରେସ୍ ଭଲ ଅଛି, କେବେ ବି କହିବେନି। ଯୋଉଦିନ ଖାଇବା ଯଦି ଖରାପ ହେଇଯାଇଥିବ, ସେଦିନ ବହୁତ ଜୋରସେ ଗାଳି ପଡ଼ିବ, ଆରେ ଏଇ ତରକାରୀ ଲୁଣିଆ ହେଇଯାଇଛି, ତରକାରୀ ଟେଷ୍ଟ ଲାଗୁନି, ତରକାରୀ ଇଏ ସିଏ ଏମିତି ସେମିତି ଭଲ ଲାଗୁନି, ଭଲସେ ବନଉନୁ, ଏତେ କଥା କହିବେ। କିନ୍ତୁ ଯେମିତି ଭଲ ହେଇଥିବେ ଖାଇବେ, ଆଜି ଟିକେ ତରକାରୀ ଭଲ ଲାଗୁଛି, ବାସ୍। ଆଉ ଟିକେ ଅଧିକା ବଢ଼ିକି ତାରିଫ କର ଭାଇ, ଦେଲେ ସିନା ଆମକୁ ଇଣ୍ଟରେଷ୍ଟ ଲାଗିବ, ଆରେ ମୋ ସ୍ୱାମୀ ଏତେ ତାରିଫ କରୁଛି ମାନେ ମୁଁ ଆଜି ଆଉ ଟିକେ ଭଲସେ ବନେଇବି। ନାଇଁ, ସିଏ ଜମାରୁ ତାରିଫ କରିବେନି। ଏଇଟା ସମସ୍ତଙ୍କର ହୁଏ, କାରଣ ସେମାନେ ଆଉ ମୁଁ ବେଳେବେଳେ କୁହେ ଯେ କ'ଣ ତମେ ତାରିଫ କରୁନ, ମୁଁ ଆଜି ଭଲ ଦେଖାଯାଉଛି କି ନାହିଁ, ନ ଦେଖିକି ବି ହଁ ହଁ ଚଳିବ ଚଳିବ, ଚାଲ ଚାଲ ଚାଲ। ନହେଲେ ନ୍ୟାଚୁରାଲ ବ୍ୟୁଟି ଏଇ ସବୁଠୁ ବେଷ୍ଟ ବ୍ୟୁଟି। ଏଇଟା ଆକ୍ଚୁଆଲି ସେ ସେଇଟା ସବୁବେଳେ ମୋତେ କୁହନ୍ତି। ମୁଁ କହେ ଆମେ କ'ଣ କରିବା, ଆମେ ଝିଅମାନେ ଆମର ସବୁ ତ ସେଇଆ ମେକଅପ୍ ଟିକେ ନେବା, ଆଉ ସେଥିପାଇଁ ମୁଁ ସବୁ ଜିନିଷକୁ ତାଙ୍କୁ ମାନେ ଏଇଭଳିଆ କହିକି ଇଏ କରିଦିଏ। କିନ୍ତୁ ସେ କେବେ ବି ତାରିଫ ମୋର କରନ୍ତିନି କିନ୍ତୁ ସୁନ୍ଦର ଦେଖାଯାଉଛି ବୋଲି। ଚାଲନ୍ତୁ, ମୁଁ ଏବେ ମଇଦାକୁ କାଟି ସାରିଛି, ତ ମୁଁ ଏବେ ତାକୁ ଗୋଳେଇବି। ତ ଏଥିରେ ହାଲକା ଲୁଣ ପକେଇବି, ତାହେଲେ ମୁଁ ତାକୁ ଗୋଳେଇବି। ତ ମୁଁ ଆକୁ ଏବେ ଗୋଳେଇକି ମିନିମମ୍ 20 ମିନିଟ୍ ରଖିବି। 20 ମିନିଟ୍ ରଖିଲେ ଏଇଟା ଟିକେ ଆଉ ଟିକେ ହାଲକା ମାନେ ଇଏ ହେଇଯିବ। ତ ମୁଁ ଏବେ ତାକୁ 20 ମିନିଟ୍ ରଖିଦେବି। 20 ମିନିଟ୍ ଭିତରେ ମୁଁ ମୋର ତରକାରୀଟା କରିବା ଷ୍ଟାର୍ଟ କରିଦିଏ। ତରକାରୀ କରିସାରିଲା ବେଳକୁ ଇଏ ବି 20 ମିନିଟ୍ ପାଖାପାଖି ହେଇଯାଇଥିବ। ଦେନ୍ ମୁଁ ଆକୁ କେମିତି ପୁଣି ଆକୁ ମାନେ ବେଲିବାକୁ ପଡ଼େ, ପୁଣି କେମିତି କେଉଁ ପ୍ରୋସେସ୍ ମୁଁ ସେଟା କହିବି। ଆମର ଏଠି 20 ମିନିଟ୍ ପାଖାପାଖି ହେଇଗଲାଣି। ତ ଇଏ ବି ଟିକେ ବହୁତ ସମୟ ହେଲାଣି, 20 ମିନିଟ୍ ହେଇଯିବ। ତ ଆକୁ ଏବେ ଗୋଳେଇବା। ତ ମୁଁ ଏଠି ଟିକେ ନେଉଛି ଡାଲଡା ଘିଅ। ଆପଣମାନଙ୍କ ପାଖରେ ଯଦି ଘିଅ ପକାଇବାକୁ ଚାହୁଁଛନ୍ତି ତାହେଲେ ଘିଅ ପକାଇ ପାରିବେ, ନଚେତ ଅଏଲ୍ ପକାଇକି ବି କରିପାରିବେ। ତ ମୁଁ ଆଗେ ତାକୁ ଭଲସେ ଗୋଳେଇ ଦିଏ। ଦେଖିପାରୁଥିବେ କେତେ ମୁଁ ଅଏଲ୍ ପୁରା ଚିପଚିପା କରିକି ଦେଇଛି। ତ ସେଇଭଳି ଆପଣ ତାକୁ ଟିକେ ଠେସିବେ ଆଉ ଟିକେ ଭଲସେ।
ଟିକେ ବଡ଼ ବଡ଼ ଗୁଳା ଦରକାର, ମାନେ ଛୋଟ ଛୋଟ ନୁହଁ, ମାନେ ଟିକେ ଆମ ରୁଟିଠୁ ଆଉ ଟିକେ ଅଧିକା।
ତ ମୁଁ ଏଥିରେ ଖାଲି ମଇଦାରେ ହିଁ କରିଛି। ଯଦି ଆପଣମାନେ ଅଟା ମଇଦା ମିଶେଇକି ଚାହୁଁଛନ୍ତି ତ ଭାଗ ମାପ ସେମ୍ ସେମ୍ ରଖିବେ, ନହେଲେ ନଚେତ ଖାଲି ମଇଦାରେ ବି କରିପାରିବେ। ତ ମୁଁ ଚାଉମିନ ଦୋକାନ ଯେତେବେଳେ ଖାଇଥିଲି, ତ ସେମାନେ ଖାଲି ମଇଦାରେ ହିଁ କରନ୍ତି, ସେମାନେ ଏତେ ଯାତ୍ରା ଚଲାନ୍ତିନି। ଆପଣ ଚାହିଁଲେ ବି ଅଟା ଏଥିରେ ମିଶେଇ ପାରିବେ। ତ ମୁଁ ଏଠି ପୁରା ଖାଲି ମଇଦାରେ କରିଛି। ତ ମୋର ଏଠି ତାୱା ଗରମ ହେଇଗଲାଣି। ମୁଁ ଫାର୍ଷ୍ଟ ଏଠି ଚାମଚେ, ଚାମଚେ ନାହିଁ, ଅଳ୍ପ ତେଲ ପକେଇବି। ତାପରେ ଆକୁ ନେଇକି ପକେଇବି। ଆମେ ଯେତେବେଳେ ରୁଟି କରୁ, ପରଟା କରୁ, ଫାର୍ଷ୍ଟ ଶୁଖିଲା ହିଁ ପକାଉ, କିନ୍ତୁ ଏଟା ମୁଁ ପୁରା ଡାଇରେକ୍ଟ ତେଲ ଘିଅ ପକେଇକି ହିଁ କରିଛି। ତ ସେଇ ପ୍ରୋସେସରେ ହିଁ କରିବେ। ଆଉ ଗୋଟେ ରେଡ଼ି ବନାଉଛି। ତ ମୋତେ ଏଠି ଘିଅ ଦରକାର ପଡ଼ିବ, ଟିକେ ଦେବି ଭେଜିଟେବୁଲ୍ ଗୁଡ଼ା। ତ ଚାଲନ୍ତୁ ଫାର୍ଷ୍ଟ ଷ୍ଟାର୍ଟ କରିବା, ଭେଜିଟେବୁଲ୍ ଗୁଡ଼ାକ ସବୁ ଫ୍ରାଏ କରିବା।
ତ ମୁଁ ଏଠି ଫାର୍ଷ୍ଟ ଏଠି କଞ୍ଚା ଲଙ୍କା ଆଉ ଅଦା ରସୁଣକୁ ଛୋଟ ଛୋଟ କରି କାଟି ଦେଇଛି। ଦେଖିପାରୁଥିବେ, ରସୁଣ କେତେ ଛୋଟ ଛୋଟ କରିଛି, ଅଦାକୁ ବି ପୁରା ଛୋଟ ଛୋଟ କରିଛି, କଞ୍ଚା ଲଙ୍କାକୁ। ତ ମୁଁ ଏବେ ଫାର୍ଷ୍ଟ ତିନିଟା ପକେଇବି। କେୟାରଫୁଲ୍ ପକେଇବାକୁ ପଡ଼ିବ, ନହେଲେ ବହୁତ ଡେଞ୍ଜର। ତାପରେ ମୁଁ ଏଠି ପକେଇବି ପିଆଜ। ତାପରେ ପକେଇବି ଏଠି ଗାଜର ଆଉ ବନ୍ଧାକୋବି। ଆପଣ ଚାହିଁଲେ ଏଥିରେ କ୍ୟାପ୍ସିକମ୍ ବି ପକେଇ ପାରିବେ, ବାକି ମୋ ପାଖରେ ନାହିଁ, ତ ମୁଁ କ୍ୟାପ୍ସିକମ୍ ପକେଇବି। ଭେଜିଟେବଲ୍ ଗୁଡ଼ା ନହେଲେ ଅଲଣା ଲାଗିବ, ଭଲ ଲାଗିବନି ଖାଇବାକୁ। ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ନେଉଛି ଆଉ ହାଲକା ଗରମ ମସଲା। ମାନେ ଦୁଇଟା ବନେଇବି, ହେଉଛି ରୋଲ୍ ବନେଇବି। ତ ଆକ୍ଚୁଆଲି ବହୁତ ଟେଷ୍ଟ ଲାଗୁ, ବହୁତ ଯଦି ବା ଟେଷ୍ଟ ନୁହଁ, ଫିର୍ ବି ବହୁତ ଓକେ ଓକେ ଚାଲିଥିଲା। ମୁଁ ରିସେଣ୍ଟଲି ଚାଉମିନରେ ପକେଇକି ଖାଉଥିଲି, ବାକି ଅଭି କହୁଥିଲି କି ଟେଷ୍ଟ ଟିକେ କମ୍ ଫିକା ଅଛି। ଆମେ ଯେଉଁ ଡବା, ମୁଁ ଯେଉଁ ବଡ଼ ବଡ଼ ଡବା ଅଛି, ମୁଁ ସେଇଠି ରଖିଛି, ମୁଁ ଆଣିକି ଦେଖେଇଥିଲି ହେଲା। ସେଇଟା ପ୍ରାଇମ୍ରେ ଆଣନ୍ତି ଅଭି। ପ୍ରାଇମ୍ର ହେଉଛି ସସ୍ ଗୁଡ଼ା ବହୁତ ମାନେ ଅଳ୍ପ ଅଳ୍ପ ପକେଇଲେ ସେ ମାନେ ଆକ୍ଚୁଆଲି ସେଇଟା ବହଳିଆ ଆସେ, ଆଉ ଜଷ୍ଟ ଅଳ୍ପ ଅଳ୍ପ ପକେଇଲେ ସେଇଟା ବଢ଼ିଆ ମେକଅପ୍ ହେଇଯାଏ। ଆଉ ଏଗୁଡ଼ା ଟିକେ ବେଶୀ ଲାଗୁଛି, ମୁଁ ଗୋଟେ ଥରକରେ କରିକି ଅଧା ସାରିଦେଇଛି। ଆଉ ଆଜି ଏଇଟା ପକେଇକି ମାନେ ଖତମ ହବ ନ ହବ ଜାଣିନି, କିନ୍ତୁ ବାକି ପକେଇବାକୁ ପଡ଼ିବ। ପକେଇକି ମୁଁ ମୋର ଏଇଟା ସବୁ ଭେଜିଟେବଲ୍ ଗୁଡ଼ା ସିଝିଗଲାଣି। ତାପରେ ଏଇଟା ହେଉଛି ଟମାଟୋ ସସ୍। ତାପରେ ପକେଇବି ମୁଁ ସୋୟା ସସ୍। ମୋର ଏବେ ରେଡ଼ି ହେଇଗଲାଣି, ତାକୁ ଏବେ ସଜେଇବା। ନ ସଜେଇଲେ ଭଲ ଲାଗିବନି ସତରେ ଖାଇବାକୁ। ତ ମୁଁ ଫାଷ୍ଟ ସଜେଇବା ପାଇଁ ହବା ଦରକାର ନା, ଲୁକ୍ଟା ବି ମାର୍କେଟ ଭଳିଆ ହବା ଦରକାର। ଫାଷ୍ଟ ଟିକେ ଟମାଟୋ ସସ୍ ପକେଇବି, ଆଉ ଟିକେ ବେଶୀ ଭଲ ଲାଗିବା ପାଇଁ। ବହୁତ ଅଏଲ୍ ହେଇଗଲା, ଦେହ ଖରାପ ହେଇଯିବ ଏମିତି ଅଏଲ୍ ଯଦି ଆମେ ଖାଇବା, ସତ କଥା। ତ ଟିକେ ଭଲସେ ଗାର୍ନିସିଂ କରିବା ପାଇଁ ମୁଁ ପିଆଜ ଗୁଡ଼ା ଦେଇଦେଉଛି, ମାନେ ପତଳା ପତଳା କରି କାଟିଥିଲି। ତ ମୋର ଏବେ ରେଡ଼ି ହେଇଗଲା ଭେଜ୍ ରୋଲ୍। ଆପଣମାନେ କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି କହିବେ। ଆଉ ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ। ଆଉ ଯେତିକି ସବସ୍କ୍ରାଇବର ମାନେ ଆଉ ନ୍ୟୁ ସବସ୍କ୍ରାଇବର ମାନେ ଯଦି ଆସିକି ମୋର ଆଜିକା ରେସିପି ଦେଖିଥିବେ, ତାହେଲେ ମୋତେ କମେଣ୍ଟ କରି କହିବେ କେମିତି ହେଇଛି, ଠିକ୍ ହେଇଛି କି ନା ଭୁଲ ହେଇଛି। ବାକି ଟେଷ୍ଟ କରି ମୁଁ ଆପଣମାନଙ୍କୁ ଆଗକୁ ଜଣେଇବି। ତ ଏବେ ଆଗେ କ୍ଲିନ୍ କରିସାରେ ତାପରେ।
ତ ମୋ ଭେଜ୍ ରୋଲ୍ ପୁରା ରେଡ଼ି ଅଛି। ଆପଣମାନେ ଏଗ୍ ରୋଲ୍ ବି ଖାଉଥିବେ, ମୁଁ ବି ଏଗ୍ ରୋଲ୍ ଖାଇଛି, ବହୁତ ଟେଷ୍ଟ ଲାଗେ ସତରେ। ମୁଁ ଏଗ୍ ରୋଲ୍ ଆଗରୁ ଖାଇଛି। ତ ଏଇଟା ହେଉଛି ମୋର ଭେଜ୍ ରୋଲ୍। ତ ମୋର ଭେଜ୍ ରୋଲ୍ ରେଡ଼ି। ମୁଁ ଏବେ ଟେଷ୍ଟ କରି ଆପଣମାନଙ୍କୁ ଦେଖିବି କେମିତି ଲାଗୁଛି। ତା ସହିତ ମୁଁ ଜଷ୍ଟ ଟିକେ ଆଣିଛି ସୁଜି ଯେଉଁ ବନେଇଥିଲି କ୍ଷୀରର। ତ ଏଇଟା ହେଉଛି ଟେଷ୍ଟ କରିବା। ମୁଁ ଆକ୍ଚୁଆଲି ତିନିଟା ପିସ୍ ରଖିଛି, ଆଉ ଗୋଟେ ପିସ୍ ମାଆଙ୍କୁ ଦେଇ ଆସିଛି। ଚାଲନ୍ତୁ ଖାଇବା। ଆଉ ସମସ୍ତଙ୍କୁ ମୋ ତରଫରୁ ଗୋଟେ ଗୋଟେ ବାଇଟ୍ ଏଇଥିରୁ ନେଇନେବେ।
ଟେଷ୍ଟି, ମଜା ଆସିଗଲା। ରାଗ ଟିକେ ହେଇଗଲା, ଚିଲି ସସ୍ ଟିକେ ଅଧିକା ପଡ଼ିଗଲା ବୋଧେ। ଗୋଟେ ଖାଇସାରିଲା ପରେ ମୋ ପେଟ ସତ ଜାଗା ନାହିଁ, ଆଉ ଗୋଟେ ଖାଇପାରିବି କି ନାହିଁ କେଜାଣି। ଆହୁରି ଦୁଇଟା ଅଛି, ଟ୍ରାଏ କରିବା। ମଝିରେ ମଝିରେ କଞ୍ଚା ଲଙ୍କା ବାଇଟ୍ ଯେ ଜାଳି ଦଉଛି ନା, ବହୁତ ରାଗ ଲାଗୁଛି। ମୁଁ ଜଲ୍ଦି ଫଟାଫଟ ଖତମ କରିଦେଉଛି। ମୋତେ ତ ବହୁତ ଟେଷ୍ଟ ଲାଗୁଛି ଆଉ ସୁଜି ବି ବହୁତ ଟେଷ୍ଟ ଲାଗୁଛି, କ୍ଷୀର ଦେଇ କରିଛି। ତ ଆଜିର ମୁଁ ଯେତିକି ବି ରେସିପି ଦେଖିଲି, କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି କହିବେ। ମୋବାଇଲ ଚାର୍ଜ ସରିବା ପରେ ତ bye, Jay Shrikrishna, love you all. କାଲିକି ଦେଖାଯିବ ନେକ୍ସଟ ଭିଡ଼ିଓରେ।